ଟୁଆଁ। ଭିଡ଼ିଓ ଷ୍ଟାର୍ଟିଂରୁ କଷ୍ଟାର୍ଡ଼ର ପ୍ରିପାରେସନ୍ ଚାଲିଛି। ମୁଁ କଷ୍ଟାର୍ଡ଼ କେମିତି କରୁଛି କହିଦେଉଛି। 1 ଲିଟର କ୍ଷୀର ଚୁଲାରେ ବସିଛି। ସେଇ କ୍ଷୀରରୁ ଟିକେ ଆଣିକି, ଉଷୁମ କ୍ଷୀର ଆଣିକି ଗ୍ଲାସ୍ରେ ମୁଁ ସେଥିରେ 4-5 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଇଲି। ମୁଁ ସେଇଟାକୁ ଭଲ ଭାବରେ ମିକ୍ସ କରୁଥିଲି। ଆମର ଶ୍ରିୟାନ ବେଟା ଆସିକି ଭଲସେ ମିକ୍ସ କରୁଛି। ଦେଖନ୍ତୁ, ତା'ର ଛୋଟିଆ ହାତ ଦେଖିକି ଜାଣିପାରୁଥିବେ। ସେଇଟା ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏପଟେ ଆମର କ୍ଷୀର ଅଳ୍ପ ଫୁଟି ଆସିଲାଣି। ସେଥିରେ ମୁଁ ଚିନି ଆଡ଼୍ କଲି। କ୍ୱାଣ୍ଟିଟି ଅନୁସାରେ ଚିନି ନେଇଛି। ଯେଉଁମାନଙ୍କୁ ମିଠା ଦରକାର ସେମାନେ ମିଠା କରିପାରିବେ, ଯେଉଁମାନଙ୍କୁ ମିଠା କମ୍ ଦରକାର ସେମାନେ ଟିକେ କମେଇକି ନେଇପାରିବେ। ଏବେ ଆମର କ୍ଷୀର ଭଲସେ ଫୁଟିଗଲା। ଫୁଟିଗଲା ପରେ ମୁଁ ଯେଉଁ ରଖିଥିଲି ଗ୍ଲାସ୍ରେ କଷ୍ଟାର୍ଡ଼ ମିକ୍ସ କରିକି, ସେଇଟାକୁ ମୁଁ ଏବେ ଆଡ଼୍ କଲି। ଆଡ଼୍ କଲାବେଳେ ସ୍ପୁନ୍ରେ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ବିଣ୍ଡା ହେଇଯିବ। ମୁଁ ଏବେ ଲୋ ଫ୍ଲେମ୍ କରିଦେଇଛି, ହାଇ ଫ୍ଲେମ୍ ଜମା କରିବେନି। ହାଇ ଫ୍ଲେମ୍ ଯଦି କରିଦେଲେ ଜଲ୍ଦି ବିଣ୍ଡା ହେଇଯିବ, ତଳପଟେ ଲାଗିକି ପୁରା ପୋଡ଼ିଯିବ। ଏବେ ଆମର କଷ୍ଟାର୍ଡ଼ ହେଲା ଯାଏଁ ୟାକୁ ସ୍ପୁନ୍ରେ ଏମିତି ଘାଣ୍ଟିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ମୋଟା ହେଇ ଆସିଲାଣି। ଏମିତି ଫୁଟିଗଲା ବୋଲି ଯଦି ଓହ୍ଲେଇ ଦେବେ କଷ୍ଟାର୍ଡ଼କୁ, ତାହେଲେ ବିଲକୁଲ ଭଲ ଲାଗିବନି। କଷ୍ଟାର୍ଡ଼ଟା ସ୍ମୁଥ୍ ଲାଗିବନି କି ଖାଇଲା ବେଳକୁ ଟିକେ ବାଲି ବାଲି ଟାଇପ୍ର ଲାଗିବ। କଷ୍ଟାର୍ଡ଼କୁ ମୁଁ 5ରୁ 6 ମିନିଟ୍ ଯାଏଁ ଏମିତି ଚୁଲାରେ ବସେଇକି ଘାଣ୍ଟୁଥିଲି, ମାନେ ଲୋ ଫ୍ଲେମ୍ରେ। ଏବେ ଆମର କଷ୍ଟାର୍ଡ଼ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଛୋଟିଆ ଜାଗାଟାରେ ମୁଁ କରିଥିଲି ତ ଚୁଲାରୁ ଉତୁରିକି ତଳେ ପଡ଼ିଯାଇଛି। ୟାକୁ ମୁଁ ରାତିରେ କରିଦେଇଥିଲି। ରାତିରେ କରିକିରି ମାନେ ଥଣ୍ଡା କଲା ପରେ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ମୁଁ ସକାଳୁ ଫ୍ରିଜ୍ରୁ ବାହାର କଲି। ଦେଖନ୍ତୁ, କେତେ ବଢ଼ିଆ ମୋଟା ହେଇଯାଇଛି। ଆଉ ସକାଳେ ଏପଲ୍, କଦଳୀ ଏସବୁ ଅଳ୍ପ ଅଳ୍ପ ଟିକେ କାଟିକି ମୁଁ ସେଥିରେ ଆଡ଼୍ କରିଦେଇଛି। ଅଙ୍ଗୁର ପକେଇନି, ଅଙ୍ଗୁର ପକେଇଲେ ଖଟା ଲାଗିବ, ସେଇଥିପାଇଁ। ଅଙ୍ଗୁର ପକେଇଲେ ଚଳିବ, ମୁଁ ପକେଇନି। ଆପଣମାନେ ଚାହିଁଲେ ଅଙ୍ଗୁର ପକେଇ ପାରିବେ। କଦଳୀ, ଏପଲ୍ ପକେଇ ମୁଁ ୟାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କଲା ପରେ ତା ଉପରେ ଗାର୍ନିସିଂ କରିବି ଡାଳିମ୍ବ। କଷ୍ଟାର୍ଡ଼କୁ ଫ୍ରିଜ୍ରେ ରଖି ଥଣ୍ଡା କରିକି ଖାଇଲେ ଭଲ ଲାଗିବ, ସେଇଥିପାଇଁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ଏବେ ଆମର କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆଖିକୁ, କେତେ ସୁନ୍ଦର ଦେଖାଯାଉଛି। ୟେଲୋ କଲର୍ କଷ୍ଟାର୍ଡ଼କୁ ରେଡ଼୍ କଲର୍ର ଡାଳିମ୍ବ ମଞ୍ଜି ଗାର୍ନିସିଂ ହେଇଛି। ମସ୍ତ ଦେଖାଯାଉଛି, ପାଟିକୁ ବି ବହୁତ ବଢ଼ିଆ ଟେଷ୍ଟି। ମୁଁ ଜାଣିଛି ଆପଣମାନେ ୟାଠୁ ଭଲ କରୁଥିବେ, ହେଲେ ମୁଁ କେମିତି କରିଛି କଷ୍ଟାର୍ଡ଼ ଆପଣମାନଙ୍କୁ ମୁଁ କହିଦେଲି। ମୁଁ ଏବେ ବାଢ଼ି ଦେଇଛି ଗୋଟେ ବାଉଲରେ, ହଜବେଣ୍ଡ ଆସିଲେ ଦେବି ଖାଇବାକୁ। କଷ୍ଟାର୍ଡ଼ ହେବା ପରେ ପରେ ଜଳଖିଆର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଆଜି ଆମର ହେଇଛି ପରଟା, ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପାଇଁ ଅମୃତଭଣ୍ଡା, ଚଣା ଡାଲି ଏସବୁ ସିଝା ବସେଇଥିଲି। ଟାଇମ୍ ହେଇଗଲାଣି 8:30, 8:20 ଏମିତି ହେଇଗଲାଣି ପଳେଇ ଆସିବାର। ସେଥିପାଇଁ ମୁଁ କ'ଣ କଲି, ପ୍ରେସରର କଭରଟା ଜଲ୍ଦି ଜଲ୍ଦି ବାହାର କରିଦେଲି। ବାହାର କଲାବେଳକୁ ଦେଖିଲା ବେଳକୁ ବିଲକୁଲ ସିଝିନି। ହେଲେ କ'ଣ କରିବି, ଫୁଟଣ କରିକି ପୁଣି ଥରେ ପ୍ରେସରକୁ ଢାଳିକି ୟାକୁ ଚୁଲାରେ ବସେଇଲି ହାଇ ଫ୍ଲେମ୍ରେ 3ଟା 4ଟା ସିଟି ଆସିଲା ଯାଏଁ। ଲୋ ଫ୍ଲେମ୍ରେ ଗୋଟେ ହେଇଥିଲେ ହେଇଥାନ୍ତା, କାହିଁକିନା ଟାଇମ୍ ହେଇଗଲାଣି ସେଇଥିପାଇଁ। ପରଟା ବି ଏପଟେ ମୁଁ ବେଲି ଦେଇଛି। ଘିଅ ପକାଇ ପରଟା କଲେ ସମସ୍ତେ ଖାଆନ୍ତି, ଏଥିପାଇଁ। ବବଲି, ଶ୍ରିୟାନ ଉଠି ପଡ଼ିଥିଲେ। ଶ୍ରିୟାନର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ସିଏ ବସିକି କ୍ଲାସ୍ କରୁଥିଲା। ବବଲି ଉଠିକି ବ୍ରସ୍ କରିକି ସିଏ ଗାଧେଇକି ପଳେଇ ଆସିଥିଲା। ବବଲି କହୁଥିଲା, ମମି, ଆଜି କ'ଣ ରୋଷେଇ କରୁଛ, ବହୁତ ବଢ଼ିଆ ବାସ୍ନା ହେଉଛି କହୁଥିଲା। ଚଣା ଡାଲି ପକାଇ ଯେଉଁଥିରେ ବି ରୋଷେଇ କଲେ ବହୁତ ବଢ଼ିଆ ବାସ୍ନା ହୁଏ। ମୁଁ ସକାଳୁ ସକାଳୁ ଶୀତ ଲାଗୁଥିଲା ତ ସେଥିପାଇଁ ଗୋଟେ ଟୱଲ୍ ହଉ କି ନହେଲେ ସାଲ୍ ହଉ ଗୋଟେ ଘୋଡ଼େଇକି କାମ ମୋର ଚାଲିଥାଏ। ଏବେ ଆମର ହେଇଗଲା ମୁଢ଼ି ଘାଣ୍ଟ, ପରଟା। ଆଉ ରାତିରେ ଛେନାପୋଡ଼ ଟିକେ ଆଣିଥିଲେ ତ ସେଥିପାଇଁ ସେଥିରୁ ବି ଗୋଟେ ପିସ୍ଟି ଦେଇଦେଉଛି। ମୋତେ କହୁଥିଲେ କି ଏତେ ଯାକ ଖାଇବା ଦେଖିଲେ ଡର ଲାଗୁଛି ବୋଲି କହୁଥିଲେ। ମୁଁ ଦେଇ ଦେଇଥିଲି ଏମିତି ପ୍ଲେଟ୍ଟା ସଜେଇବା ପାଇଁ। କହିଲେ କି ମୁଁ କଷ୍ଟାର୍ଡ଼ ଖାଇବିନି, ମୁଁ ଅଳ୍ପ ଟିକେ ଚାଖିଥିବି ଆଉ ସନ୍ଧ୍ୟାବେଳକୁ ଆସିଲେ ଟିକେ ଖାଇବି କହିଲେ। ଛେନାପୋଡ଼ ଖାଇଲେ, ଏସବୁ ଖାଇକି ପଳେଇଲେ। ମୁଁ ଏବେ ନେଇକି ଦେଇଦେଉଛି ଖାଇବା।
କୋଉଠି ବସିବ?
ବସିକି ଆରାମରେ ଖାଇବେ।
ମୁଁ କଷ୍ଟାର୍ଡ଼ କରିବି ବୋଲି ତମେ ଜାଣିନଥିଲ କି? ଛେନାପୋଡ଼ ଧରିକି ଆସିଲା ଯେ।
ଆରେ, ମୁଁ ଦେଖିଲି ଭଲ ଥିଲା ଜାଣିଲି, ନହେଲେ ମୁଁ ଆଣିଥାନ୍ତି। ଫ୍ରେଶ୍ ହେଇଛି, ସେତେବେଳେ ବାହାର କରୁଛି, କିଏ ନେଇନି, ମୁଁ ମନେ ପକେଇଲି, ଦହି ଦେଖିଲି ତ ଆଣିଦେଲି।
ଛେନାପୋଡ଼ ଦେବି ତତେ? ସକାଳୁ ସକାଳୁ ମିଠା ଗୁଡ଼ା ଖାଇବାକୁ ଇଚ୍ଛା ହେଉନି, ସନ୍ଧ୍ୟାବେଳକୁ ଟିକେ ଖାଇବେ। ଆମର ତ ଇଏ ବ୍ରସ୍ କରିନି ଶ୍ରିୟାନ, ୟାର କ୍ଲାସ୍ ଚାଲିଛି। ବବଲିର 9ଟା ବେଳକୁ ଆଜି ସ୍କୁଲ ତ ସେଥିପାଇଁ ତାକୁ ପରଟା, ମୁଢ଼ି ଘାଣ୍ଟ, କଷ୍ଟାର୍ଡ଼ ଦେଇଦେଇଛି, ସେ ଖାଉଛି। ମୁଢ଼ି ଘାଣ୍ଟ ତୁ ଖାଇଛୁ?
ଖାଇଛି, ଦି ତିନି ଥର ଖାଇଦେଇଛି।
ଭଲ ଲାଗୁଛି?
ଆଉ ଭଲ ଲାଗୁଛି, ଖାଇଦିଅ। ଖାଇବିନି।
ବବଲି କହୁଥିଲା କି ସକାଳୁ ସକାଳୁ କ'ଣ କାର୍ତ୍ତିକ ମାସରେ ମଟନ୍ ବାସ୍ନା ହେଉଛି। ମୁଁ ତାକୁ କହିଲି କି ମୁଢ଼ି ଘାଣ୍ଟ। ଓହୋ, ସେଇଥିପାଇଁ ବାସ୍ନା ହେଉଛି ସେ।
ମୁଁ କ'ଣ କରିଥିଲି ମଟନ ଝୋଳ କହିଲା?
ତୁ ଏଇଠି ଥିଲୁ?
ସିଆଡ଼େ କହିଲା କି।
ଚଣା ଡାଲିରେ ଯାହା ହେଲେ ଆଇଟମ୍ କଲେ ଭଲ ବାସ୍ନା ହେଇକି ଭଲ ଟେଷ୍ଟ ଲାଗିବ।
ବବଲିର ଆଜି 9ଟା ବେଳକୁ ଡ୍ୟାନ୍ସ କ୍ଲାସ୍ ଅଛି ନା? ଡ୍ୟାନ୍ସ କ୍ଲାସ୍ ନା, ସେ 12ଟା ବେଳକୁ ପଳେଇ ଆସିବ। ତାର ଆଜି କ୍ଲାସ୍ ହେବନି, ଖାଲି ଡ୍ୟାନ୍ସ। କ'ଣ?
ମଶା।
ମଶା ବସି ପଡ଼ିଲା। ମଶାଟା କାଟିଦେବ। ମଶାର କ'ଣ ଅଭାବ ଯେ ମଶା?
ହଁ, ଡେଙ୍ଗୁ ହେଇଯିବ।
ସେ ମଶାଟା କ'ଣ ଖାଇଦେବ ନା କ'ଣ ରେ? ବାହାର କରିଦେବ ତ।
ନାଇଁ, ତାର ମଳ ଲାଗିବନି।
ଟୁଆଁ ଆମର ସବୁ ଜଣେ ଜଣେ ମାନେ ଅଲଗା ଅଲଗା ଟାଇମ୍ରେ ଖାଉଛୁ ଟିଫିନ୍ ନାଇଁ। ପାପା ଖାଇଲେ 8ଟା ବେଳକୁ, ଦିଦି ଖାଇଲା 9ଟା, ଇଏ ଖାଉଛି 10ଟା। ଗାଧେଇକି ଆସି ପୂଜା ସରିଲା, ଖାଇବୁ ଏବେ ଆମେ। ଏନେ ଶ୍ରିୟାନ ପରଟା ଖାଇବାକୁ ମନା କଲା, ତାକୁ ସେଥିପାଇଁ ଶୁଖିଲା ରୁଟି ଦେଇଛି। ହେଲେ ବି ସେ କଷ୍ଟ ଖାଇବାକୁ, ତା ମନ ପସନ୍ଦର ହେଇନି ଖାଇବା। ନାଇଁ ଶ୍ରିୟାନ?
କେବେ ହଉଛି ଯେ?
କେବେ ହେଉଛି ଯେ? ଶ୍ରିୟାନ କହୁଛି, ମୁଁ ନଥିଲା ବେଳେ ତମେ ସବୁ ଭଲ ଭଲ ଆଇଟମ୍ ବନେଇକି ଖାଉଛ। ଏବେ କ'ଣ ଏଇଟା ଖାଇବା ତାର ଭଲ ହେଇଛି କି ନାଇଁ କହ? ଆଉ କ'ଣ ଖାଇଥାନ୍ତୁ ତୁ? ହଉ, କୋଉଟା ତ ଗୋଟେ ହେଲା ନା ଖାଇବା ଭଲ।
ଗୋଟେ ଅଛି ତମର।
କ'ଣ ତୁ କହୁଛୁ? ପାଟି କରିକି କହିଲେ ଶୁଭିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରୁ ଷ୍ଟାର୍ଟ କଲି ଭିଡ଼ିଓଟା। ମୋର ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଜବେଣ୍ଡ ପଳେଇଲେଣି ତାଙ୍କ ଡ୍ୟୁଟିକୁ, ସେ 8ଟା ବେଳକୁ ଖାଇଗଲେ। ବବଲି ଗଲା 9ଟା ବେଳକୁ, ସେ 12ଟା ବେଳକୁ ପଳେଇ ଆସିବ। ଆଜିକାଲି ତାର ଡ୍ୟାନ୍ସ କ୍ଲାସ୍ ଅଛି ତ ସେଥିପାଇଁ ସେ 12ଟା ବେଳକୁ ପଳେଇ ଆସିବ। ୟାର କ୍ଲାସ୍ ସରିଲା ପରେ ଇଏ ଖାଉଛି ଏବେ 10:30 ବେଳକୁ ଖାଉଛି। ମୁଁ ବି ଏବେ ଖାଇବି, ଖାଇନି ଏଯାଏଁ, ଟିକେ କାମ ଚାଲିଥାଏ। ଏମାନେ ସମସ୍ତେ ଖାଇକି ଗଲା ପରେ ମୁଁ, ଏମାନେ ସବୁ ଗଲା ଯାଏଁ ମୁଁ ବ୍ରସ୍ କରିନଥିଲି। ସେମାନେ ବାପା ଝିଅ ଦୁଇ ଜଣ ଯାକ ଗଲେ ସ୍କୁଲକୁ। ତାପରେ ମୁଁ ବ୍ରସ୍ କଲି, ଘର ଝାଡ଼ୁ କଲି, ଏସବୁ ସବୁ କାମ ସଫାସୁତୁରା ସବୁ ହେଲା। ତାପରେ ଶ୍ରିୟାନକୁ ଗାଧେଇଲି, ମୁଁ ଗାଧେଇଲି, ପୂଜା କଲି, ତାକୁ ଦେଇଛି ଏବେ ଖାଇବାକୁ। ମୁଁ ବି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହ ପରେ କଥା ହେବି। କାଙ୍କଡ଼ ଆଳୁ କଟା ସରିଛି, ଭାଜିବି ଏବେ ମୁଁ। ଏପଟେ ସାଲାଡ଼ ପାଇଁ ଟମାଟୋ, କାକୁଡ଼ି, ଗାଜର, ପିଆଜ ସବୁ କାଟି ଦେଇଛି। ସାଲାଡ଼ ହେବ ଦହି ଟିକେ ପକେଇକି। ସବୁ କ'ଣ ହେଲା? ନଡ଼ିଆ ପକେଇବା ସାଲାଡ଼ରେ?
ହଁ।
ହଁ, ନଡ଼ିଆ କୁରିବାକୁ ଟାଇମ୍ ଲାଗିବ। ହେଲେ ଥାଉ। ଭଜା ସିଝିଲା, ଏଥିରେ ନଡ଼ିଆ କୋରା ହେଇଯିବ। ଡାଲି ଫୁଟଣ କରିବା ପାଇଁ ମୁଁ ପିଆଜ କାଟିବି। ଆଡଜଷ୍ଟ କରିଦେବା। ଅଦା ରସୁଣ ପେଷ୍ଟ ଦିନରେ ହେଲେ ଦେଖାଯାଉନି।
ଜଲ୍ଦି କର।
ଏଥିରେ ଟିକେ ପକେଇଦେବ, ରସୁଣ ପେଷ୍ଟ ଟିକେ ପକେଇକି। ନେଇଯା ନହେଲେ ଖା। କବାଟଟା ଖୋଲୁନୁ, ଧୂଆଁ ଯାକ ଯିବ। ନେ ଭେସୁଙ୍ଗା ପତ୍ର, ଏଇ ସବୁ ଦିଟା ଯାକ ନେ। କବାଟଟା ଖୋଲେ, ଘର ଭିତରେ ପୁରା ଧୂଆଁ ଭର୍ତ୍ତି ହେଇକି କାଶ ହଉଛି। ତୋର କାମ ଯାକ ମୁଁ ଜାଣିନି, ତୋର କାମ ଯାକ ଏକା ସେମିତି ରଖେ ସବୁ। ଆହୁରି ଅଦା ରସୁଣ ପେଷ୍ଟ ପକେଇ ନେବି ଦିଆ। ଭଜାରେ ଆମର ପଡ଼ିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ଆଉ ଲୁଣ। କ'ଣ କଷ୍ଟାର୍ଡ଼ ଅଛି, ଖାଇବ? ଫ୍ରିଜରେ ରଖିଦେଇଛି, ବାହାର କରି ଟିକେ ସମୟ ରଖିକି ଖା। ଭାତ ହେଇଯାଇଛି, ଡାଲି ହେଇଗଲା, ଭଜା ବି ହେଇଗଲା, ସାଲାଡ଼ ଟିକେ ତ କରିଦେଇଛି, ସେଥିରେ ଟିକେ ଲୁଣ ଦହି ପକେଇଦେଲେ ହେଇଗଲା। ବବଲି ସ୍କୁଲରୁ ପଳେଇ ଆସିଲା ଆମର। ସେପଟେ ଆମର ତୁହାର କ୍ଲାସ୍ ଚାଲିଛି, ଦେଖିଯିବା। ଭଜା ଆମର ଅଧା ସିଝିଗଲାଣି, ଆଉ ଟିକେ ଗୋଟେ 5 ମିନିଟ୍ ହେଇଗଲେ ଭଜା ହେଇଯିବ। ସେମାନେ ଖାଇବାକୁ ତରତର ହେଉଛନ୍ତି, ଦେଇଦେବା। ଏପଟେ ଡାଲି ବି ହେଇଯାଇଛି, ଗରମା ଗରମ ଡାଲି ଭାତ ହେଇଯାଇଛି, ସାଲାଡ଼ ତ ହେଇଯାଇଛି। ଏମାନେ ଦି ଜଣ ହେଉଛନ୍ତି ମୋର ଦି ହାତ। ଇଏ ମୋର ଲେଫ୍ଟ ହ୍ୟାଣ୍ଡ, ଇଏ ମୋର ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ରାଇଟ୍। ମୋ ହାତ ପୁରା ବାନ୍ଧି ଦେଇଛି ଏମାନଙ୍କ ହାତରେ ମୁଁ ସବୁ ଚାଲିଛି।
Left right left right.
ଇଏ ମୋର ହଉଛି କ୍ୟୁଟ୍ କ୍ୟୁଟ୍ ବୟ, ଆଉ ପୁରା ଗୋଲ୍ଡ ଇଏ ମୋର ପୁରା ଖାଣ୍ଟି 24 କ୍ୟାରେଟ ଗୋଲ୍ଡ।
ରୁବିଟା ରୁବି।
ରୁବି ନା ଛବି? ରୁବି ଛବି ବବି ନାଇଁ ତ ମୋର ଡାଇମଣ୍ଡ।
ରୁବି ବେଶୀ କଷ୍ଟ ଆମାଉଣ୍ଟ।
ହଁ, କଷ୍ଟ ଆମାଉଣ୍ଟ। ବାପରେ, କେତେ ଜାଣିଛି ଆମ ସିଆ।
ଇଏ କହୁଛି ବିଲିୟନ।
ହୁଁ?
ଟ୍ରିଲିୟନ।
ବିଲିୟନ।
ନାଇଁ, ସେପ୍ଟିଲିୟନ।
କେତେ ଜଣା ଆମ ସିଆନକୁ, ବିଲିୟନ, ଟ୍ରିଲିୟନ, ସେପ୍ଟିଲିୟନ।
ଅକ୍ଟିଲିୟନ।
ଅକ୍ଟିଲିୟନ।
ଅରବ ଖରବ।
ଅରବ ଖରବ।
ତୋର ଡ୍ୟାନ୍ସ କ୍ଲାସ୍ କଣ ହେଲା?
ମିଲିୟନ ବିଲିୟନ।
ବବଲି, ଡ୍ୟାନ୍ସ ହେଇଗଲା?
2 ଦିନରେ ଆମକୁ ଶିଖେଇ ଦେଇଛନ୍ତି।
କେବେ ହବ ପ୍ରାକ୍ଟିସ?
11କୁ।
ଆଉ କଣ କହୁଥିଲୁ, ମେକଅପ୍ ନା କଣ?
ଘରୁ ମେକଅପ୍ ହେଇଯିବ।
ଘରେ ତ ମୋର ଶାଢୀ ଅଛି ସମ୍ବଲପୁରୀ, ସେଟା ପିନ୍ଧିଯିବୁ।
କୋଉଟା ଅଛି?
ସମ୍ବଲପୁରୀ ତୁ ଯୋଉ
ସେଇଟା ସମ୍ବଲପୁରୀ ଶାଢୀଟା ଯେ ଡ୍ୟାନ୍ସ କରିବା ପାଇଁ ବକ୍ସ ବକ୍ସ ଥାଉଛି।
ଆଉ କଷାପାଲି ସେଇଟା।
ଅରେଞ୍ଜ ବ୍ଲାକ୍।
ହଁ, ସେଇଟା କଷାପାଲି କହୁଛନ୍ତି କି ଲୁଗା ସମ୍ବଲପୁରୀ ଲୁଗା। ଆମର ଶ୍ରିୟାନର ଅନଲାଇନ କ୍ଲାସ୍ ସରିଲା। ଓଡା ଦିଟା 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 କ୍ଲାସ୍ ଥିଲା ତୋର ଆଜି ଓଡା।
ଗୋଟେ କଲି ନାଇଗଲା, କରନା କହିଲେ।
କର ନା କହିଲୁ ତୁ, କ୍ଲାସ୍ କରିନା କହିଲୁ ତାକୁ।
ଇଏ ୟୁଟ୍ୟୁବ ଦେଖିବ, ଚାଟିଂ କରିବ, ଭିଡିଓ ଦେଖିବ ବୋଲି।
ତାକୁ କ୍ଲାସ୍ କରୁଛି, ତାକୁ କରନା ବୋଲି।
କିଛି ପଢଉନାହାନ୍ତି।
ମାତ୍ର
ଯଦି ଆକ୍ସେଲରେଟ୍ ପ୍ରୋଗ୍ରାମ ନିଅ ବୋଲି ତାର ଅଧଘଣ୍ଟା ପଳଉଛି।
ଅଧଘଣ୍ଟା ଶଳା 10 ମିନିଟ, 10 ମିନିଟ ପଢେଇଲେ।
ମାତ୍ର ଆମର ଶ୍ରିୟାନର ଅଡାରେ ଜଏନ୍ ହେଲାଠୁ ତାର ଟିଭି ଦେଖା, ମୋବାଇଲ ଦେଖା ବନ୍ଦ ହେଇଯାଇଛି। ଆରାମରେ ବସିକି ସେ କଥା ହଉଛି।
ସଣ୍ଡେରେ 2-3 ଘଣ୍ଟା ଦେଖି କଣ୍ଟିନ୍ୟୁ।
କଣ୍ଟିନ୍ୟୁ ଦେଖିବ। ସଣ୍ଡେରେ କାହାକୁ ମୋବାଇଲ ଦେ ନା ତୁ ବିଲକୁଲ, ତୁ ନିଜେ ତ ଦେଖିକି ବସ।
ଦେବେନି।
ହେଲେ ତୋର ମେକଅପ୍ ଘରେ ନବୁ ନାଇଁ? ତାଙ୍କେ ଜୁଏଲାରୀ, ଟାଇଆ ଏଗୁଡ଼ାକ ସବୁ ପଠେଇଦେବେ ତୁ।
ପଠେଇବେ ନାହିଁ।
ତୁ ଧରିକି ଆସିବୁ ସ୍କୁଲରୁ ନା ସେଇଠି ଗଲେ?
10 ଦେବେ।
ମେକଅପ୍ ହେଇକି ସ୍କୁଲକୁ ଯିବା, ସେଠି ଯାହା ହବ।
ଆମର ଶ୍ରିୟାନ ବେଟା ଏଇଠି ଖାଇ ବସିଛି। ଶ୍ରିୟାନ, ଗରମ ଅଛି? ବାପରେ!
ଥିବ ବୋଲେ।
ଓ, ଗରମ ଥିବ ବୋଇଲେ ଗରମ ନାହିଁ? ନାଇଁ, ଗରମ ଗରମ ରହିଛି, ସବୁ ଗୁଡ଼ାକ ଗରମ ଅଛି। ଖା ଖା ଜଲ୍ଦି ଜଲ୍ଦି। ବବଲି, ଆସେ, ଜଲ୍ଦି ଆସେ। ଶୋଇ ପଡ଼ିଛି ଯାଇକି ସିଏ। ଜଲ୍ଦି ଆସେ, ଜଲ୍ଦି ଆସେ। ମୁଁ ହେଲେ ଖାଇ ପକେଇ ବଢ଼ା ହେଇଯାଇଛି ଆମ ତିନି ଜଣ ଯାକ ପାଇଁ। ଏବେ ଖାଇବୁ, ଖାଇସାରିଲା ପରେ ପରେ କଥା ହେବା ନା କ'ଣ ଯେ ଶ୍ରିୟାନ? ହଁ କରୁଛି। ତୁ କ'ଣ କଥା ହବୁ? କାଇଁ କିଛି ବି କଥା ହବନି, କିଛି ବି କଥା ହବନି, କିଛି ବି ହବନି। ମୋର କ୍ୟୁଟ୍ କାଇଁ? ମୋ ଧନ କାଇଁ? ମୋ ସୁନା କାଇଁ? ହେଠି ମୋ ଚେପୁ କାଇଁ? ତଳୁ ହାତ ବାହାର କରେ, ଖାଇଲା ବେଳକୁ ତଳେ ହାତ ଦବାର ନାହିଁ।